ଅହଙ୍କାରୀ ନବୀନ ପଟ୍ଟନାୟକ ସରକାର ଦୀର୍ଘ 23 ବର୍ଷ ପରେ ଏତେ ଅହଙ୍କାରୀ ହୋଇପଡ଼ିଛି ଯେ ବର୍ତ୍ତମାନ ତାଙ୍କର ପୋଲିସ, ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ପୋଲିସ ଗୁଳିରେ ଦିନ ଦ୍ୱିପହରେ କ୍ୟାବିନେଟ୍ ମନ୍ତ୍ରୀ ହତ୍ୟା ହେଉଛନ୍ତି। ତେଣୁ ୟାଠାରୁ ବଡ଼ ଲଜ୍ଜାଜନକ ବିଷୟ କିଛି ନାହିଁ ଏବଂ ଏହା ଭାରତବର୍ଷରେ ଗୋଟେ ଇତିହାସ ସୃଷ୍ଟି କରିଛି। ଓଡ଼ିଶା ପ୍ରଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଜି କେନ୍ଦ୍ରାପଡ଼ା ତିନିମୁହାଣୀଠାରେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିକିରି ଆଜି ତାଙ୍କର କୁଶପୁତ୍ତଳିକା ଦାହ କଲୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଚେତେଇ ଦେଉଛୁ ଯେ ଯଦି ଟିକେ ତାଙ୍କର ନୈତିକତା ଥାଏ, ଲଜ୍ଜା ଥାଏ, ତାହେଲେ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ୟାପକ ହେବ ଏବଂ ସାରା ଗଳିକନ୍ଦିରେ ପହଞ୍ଚିବ ଏବଂ ଓଡ଼ିଶା ପ୍ରଦେଶର ସାଧାରଣ ଜନତା ଏବଂ କେନ୍ଦ୍ରାପଡ଼ାର ସାଧାରଣ ଜନତା ତାଙ୍କୁ ଆଉ ଗାଦିରେ ରଖିବା ପାଇଁ ଦେବେ ନାହିଁ।
ଆଜି କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର ତିନିମୁହାଣୀଠାରେ ନବୀନ ବାବୁଙ୍କ କୁଶପୁତ୍ତଳା ଦାହ କରାଗଲା। ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ଓଡ଼ିଶାରେ ପଡ଼ିଛି, ସେହି ପରିପ୍ରେକ୍ଷୀରେ ଆଜି ବିକ୍ଷୋଭ କାର୍ଯ୍ୟକ୍ରମ ଥିଲା। ଆଜି ଶତାଧିକ ଯୁବକ ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ର କୋଣ ଅନୁକୋଣରୁ ଏବଂ କେନ୍ଦ୍ରାପଡ଼ା ସାଙ୍ଗେ ଲାଗିଥିବା କିଛି ଏରିଆର କୋଣ ଅନୁକୋଣରୁ ଆସି ସମସ୍ତ କାର୍ଯ୍ୟକ୍ରମ ସଫଳ କରିଥିଲେ। ଏବଂ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାର ଜନତାଙ୍କୁ କହିବାକୁ ଚାହୁଁଛୁ କି ଏ ସରକାରର ହଟିବାର ସମୟ ଆସିଗଲାଣି। ଏ ସରକାରକୁ ଆଉ ଦୈବ ସହିବେ ନାହିଁ, କାରଣ ଏଠି ଜଣେ ପାୱାରଫୁଲ୍ ଲିଡର ମଧ୍ୟ ସୁରକ୍ଷିତ ନୁହଁ, ପାୱାରଫୁଲ୍ କ୍ୟାବିନେଟ୍ ମିନିଷ୍ଟର ସୁରକ୍ଷିତ ନୁହଁ, ସାଧାରଣ ଜନତାଟି କେମିତି ସୁରକ୍ଷିତ ହେବ? ଆଜି କରପସନ୍ ଆସି ଟପ୍ ଲେବୁଲରେ ପହଞ୍ଚିଗଲାଣି, ଆଜି ଆଇନ ଶୃଙ୍ଖଳା ଆଜି ଭାଙ୍ଗିଗଲାଣି। ଆଜି ଗୋଟେ ସାଧାରଣ ଲୋକଟିଏ ଆମେ ନିଜକୁ ସୁରକ୍ଷିତ ମନେ କରୁନୁ। ସେ ସରକାରର ଲୋକ କହୁଛନ୍ତି ଯେ ଉପର ଅଧିକାରୀ ଜଗନ୍ନାଥଙ୍କ ଭରସାରେ ଓଡ଼ିଶା ରାଜ୍ୟ। ତ ଜଗନ୍ନାଥଙ୍କ ଭରସାରେ ଯଦି ଓଡ଼ିଶା ରାଜ୍ୟ ଛାଡ଼ିଥିଲେ, ତାହେଲେ ଆପଣଙ୍କୁ ଭୋଟ କାହିଁକି ଦେଇଥିଲେ? ସାଧାରଣ ଲୋକ ଆକୁ ଜବାବ ଦେବେ। କିନ୍ତୁ ନବୀନ ବାବୁ ନୈତିକ ଦୃଷ୍ଟିରୁ ଆକୁ ଇସ୍ତଫା ଦେବାର ଆବଶ୍ୟକତା ରହିଛି। ଆଉ ଯଦି ନ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବେ 2024 ସାଧାରଣ ନିର୍ବାଚନରେ ସାଧାରଣ ଲୋକ ତାର ଜବାବ ଦେବେ। ନବୀନ ପଟ୍ଟନାୟକ ଯେଉଁ ଅପାରଗ ସରକାର, ଗଳି ଗଳିରେ ଆଜି ହିଂସାକାଣ୍ଡ ଘଟୁଛି ଯେ ସାଧାରଣ ଲୋକଙ୍କର କଥା ଦୂରର କଥା। ଦାବି ନବୀନ ବାବୁଙ୍କର ଇସ୍ତଫା ଦାବି ଥିଲା ଯେ ନିଜ ସରକାରକୁ ସେ ନିଜେ ବରଖାସ୍ତ କରନ୍ତୁ, ନିଜକୁ ଇସ୍ତଫା ଦେଇକି ନୈତିକ ଦୃଷ୍ଟିରୁ, କାରଣ ଗୃହମନ୍ତ୍ରୀ ତାଙ୍କରି ପାଖରେ, ଇସ୍ତଫା ଦିଅନ୍ତୁ ଆଉ ଓଡ଼ିଶା ସରକାରଙ୍କୁ ନୂଆ ସରକାର ବାଛିବାକୁ ସୁଯୋଗ ଦିଅନ୍ତୁ।